ଇନଫେଡୋରେ ପିପୁଲ୍ ସକ୍ସେସ୍ ନିର୍ଦ୍ଦେଶିକା ସମୀରା ଖାନ ଜେନ୍ ଜେଡ୍ ଇଣ୍ଟର୍ନ ପାଇଁ ନେଇଥିବା ଏକ ଇଣ୍ଟରଭ୍ୟୁ ସମୟର ନିଜର ଅଭିଜ୍ଞତା ସେୟାର କରିଛନ୍ତି। ଜେନ୍ ଜେଡ୍ ପ୍ରଫେସନାଲଙ୍କ ଦ୍ୱାରା ଆବଶ୍ୟକ ୱାର୍କ ଲାଇଫ୍ ବାଲାନ୍ସକୁ ନେଇ ଏବେ ସୋସିଆଲ ମିଡିଆରେ ଏକ ବିତର୍କ ସୃଷ୍ଟି ହୋଇଛି। ସମୀରା ଖାନ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ଜେନ୍ ଜେଡ୍ ଇଣ୍ଟର୍ନ ପାଇଁ ଜଣେ ବ୍ୟକ୍ତିଙ୍କର ଇଣ୍ଟରଭ୍ୟୁ ନେଉଥିଲେ, ଯିଏକି 5 ଘଣ୍ଟା କାମ ସହିତ ୱାର୍କ ଲାଇଫ୍କୁ ବାଲାନ୍ସ କରିବାକୁ ଚାହୁଁଥିଲେ। କେବଳ ଏତିକି ନୁହେଁ, ଇଣ୍ଟର୍ନ ଜଣକ କହିଥିଲେ ଯେ ତାଙ୍କୁ ଏମ୍ଏନ୍ସି କଲଚର ପସନ୍ଦ ନୁହେଁ, ସେ ଏକ ଷ୍ଟାର୍ଟଅପ୍ରେ କାମ କରିବାକୁ ଚାହୁଁଛନ୍ତି ଆଉ ଏଥିସହିତ 40ରୁ 50 ହଜାର ଷ୍ଟାଇପେଣ୍ଡ ଚାହୁଁଛନ୍ତି। ତେବେ ତାଙ୍କର ଏହି ଦାବି ସୋସିଆଲ ମିଡିଆରେ ତର୍କ ବିତର୍କର ଝଡ଼ ସୃଷ୍ଟି କରିଦେଇଛି। ଜଣେ ଉପଭୋକ୍ତା ମନ୍ତବ୍ୟ ଦେଇଛନ୍ତି, ଷ୍ଟାର୍ଟଅପ୍ରେ ଦିନରେ 5 ଘଣ୍ଟା କାମ କରିବା ଖୁବ୍ ବଢ଼ିଆ। ଅନ୍ୟ ଜଣେ ଉପଭୋକ୍ତା ଟ୍ୱିଟରରେ ଲେଖିଛନ୍ତି, ତାଙ୍କୁ 5 ବର୍ଷ ପାଇଁ ସପ୍ତାହରେ 100 ଘଣ୍ଟା କାମ କରିବା ଆବଶ୍ୟକ ଏବଂ ବୈଷୟିକ କ୍ଷେତ୍ରରେ ଏକ ବରିଷ୍ଠ ପଦବୀରେ ପହଞ୍ଚିବା ଆବଶ୍ୟକ। ତାପରେ ସେ କମ୍ କାମ ପାଇଁ 40ରୁ 50 ଲକ୍ଷ ପାଇପାରିବେ। ସେଠାରେ ଏପରି ଲୋକ ମଧ୍ୟ ଥିଲେ ଯେଉଁମାନେ ଜେନ୍ ଜେଡ୍ ଇଣ୍ଟର୍ନଙ୍କ କାର୍ଯ୍ୟର ଧାରଣାକୁ ସମର୍ଥନ ବି କରୁଥିଲେ।